ଉତ୍ତରପ୍ରଦେଶର ଗାଜିଆବାଦରେ ଯେଉଁ ତିନି ଭଉଣୀ ଆତ୍ମହତ୍ୟା କରିଛନ୍ତି, ତାଙ୍କ ରୁମ୍ରୁ ଏକ ଡାଏରୀ ଜବତ କରିଛି ପୋଲିସ। ଆଉ ସେଇ ଡାଏରୀର ପୃଷ୍ଠା ଖୋଲିବ, କ'ଣ ରହିଛି ତଥ୍ୟ ସାମ୍ନାକୁ ଆସିଛି। ଗେମିଂ ଦୁନିଆର ଅନ୍ଧକାର ଦିଗ, ସେଇ ଅନ୍ଧକାର ଭିତରେ ହଜିଯାଇ ବାସ୍ତବ ଦୁନିଆରୁ ବହୁ ଦୂରକୁ ଚାଲି ଯାଇଥିଲେ ତିନି ଭଉଣୀ। ଦେଖନ୍ତୁ ଏହି ରିପୋର୍ଟ।
ଅନଲାଇନ୍ ଗେମ୍ ସାଜିଲା ମୃତ୍ୟୁର ଜାଲ। ନା ଏକଲାପଣ ଓ ଅଣଦେଖା କଲା ଆତ୍ମହତ୍ୟା କରିବାକୁ ବାଧ୍ୟ। ମୋବାଇଲ ସ୍କ୍ରିନ୍ ଭିତରେ ଥିବା ଏକ କାଳ୍ପନିକ ଦୁନିଆ କିଭଳି ଜୀବନ ନେଇପାରେ, ତାହାର ହୃଦୟ ବିଦାରକ ଉଦାହରଣ ହେଉଛି ଉତ୍ତରପ୍ରଦେଶର ଗାଜିଆବାଦରେ ଆତ୍ମହତ୍ୟା କରିଥିବା ତିନି ଭଉଣୀ। ଫେବୃଆରୀ 4 ତାରିଖରେ ନବମ ମହଲାରୁ ଡେଇଁ ଆତ୍ମହତ୍ୟା କରିଥିବା ତିନି ନାବାଳିକା ଭଉଣୀଙ୍କ ରୁମ୍ରୁ ଏକ ଡାଏରୀ ଜବତ କରିଛି ପୋଲିସ। ସେହି ଡାଏରୀର ପୃଷ୍ଠା ଖୋଲିବା ପରେ ସାମ୍ନାକୁ ଆସିଛି ଗେମିଂ ଦୁନିଆର ଅନ୍ଧକାର ଦିଗ, ଯେଉଁଥିରେ ତିନି ଭଉଣୀ ସମ୍ପୂର୍ଣ୍ଣ ଭାବେ ହଜିଯାଇଥିଲେ। ସେମାନେ ଯେତିକି ବାସ୍ତବ ଦୁନିଆଠାରୁ ଦୂରେଇ ଯାଉଥିଲେ, ସେତିକି ଭର୍ଚୁଆଲ ଦୁନିଆ ଭିତରେ ହଜି ଯାଉଥିଲେ।
ବାପା ମା ମାନେ କହୁଛନ୍ତି, ନାଇଁ, ଆମେ ତାକୁ ପୁରା କାଉନସିଲିଂ ଦଉଛୁ, ତାକୁ ବୁଝେଇ ଦଉଛୁ ଯେ ତୁ ମୋବାଇଲ ଅଧଘଣ୍ଟାଠୁ ଅଧିକା ଦେଖିବୁ ନାହିଁ। ସେ ପିଲା କହିବ, ମତେ ଅଧଘଣ୍ଟା ଦେଖିଲେ ବି ମୁଁ ଗାଳି ଖାଉଛି, ଦିନ ସାରା ଦେଖିଲେ ବି ଗାଳି ଖାଉଛି, ମୁଁ ତାହେଲେ କାହିଁ ଗାଳି ତ ଯଦି ଏମିତି ଖାଇବାର ଅଛି, ମୁଁ ଅଧିକା ସମୟ କାହିଁ ନ ଦେଖିବି? ପିଲାଙ୍କୁ ଅପସନ ଦବା ଯେ ତୁ 10 ମିନିଟ ଦେଖିବୁ ନା ଅଧଘଣ୍ଟା ଦେଖିବୁ। ସେ ନିଶ୍ଚିତ ଭାବେ ସେ କହିବ, ନାଇଁ, ଏଇଟା ମତେ ଅପସନ ଅଛି ଦିଟାକୁ, ହଁ ତାହେଲେ ମୁଁ 30 ମିନିଟ ଦେଖିବାକୁ ବାପା ମାଙ୍କୁ କହିଦେବି। ତାହେଲେ ଏଇଟା ଗୋଟେ ଆମେ କହୁ ରିୱାର୍ଡ ଥେରାପି ବା ପୁରସ୍କାର। ଜଣେ ଯଦି ଭଲ କାମ କଲା ତ ଆମେ 45 ମିନିଟ ତାର କଲା, ତାକୁ 10 ମିନିଟ ଯୋଉଟା ଏନ୍ଜୟମେଣ୍ଟ କରିବ ସେଇଟା ଦବା। ସେଇ ଏନ୍ଜୟମେଣ୍ଟଟା ଆମେ କଣ କରୁଛୁ ନା ପରିବାର ଭିତରେ ଆଉ ଦଉନାହୁଁ।
ପୋଲିସକୁ ମିଳିଥିବା ଡାଏରୀ ଅନୁସାରେ ତିନି ଭଉଣୀ Poppy Play Time, The Baby in Yellow, Lovely Nun O ice cream ଭଳି ଭୟଙ୍କର ହରର ସର୍ଭାଇଭାଲ ଗେମ୍ର ନିଶାରେ ଥିଲେ। ଏହି ଗେମ୍ଗୁଡ଼ିକରେ କ୍ରୂର ଖେଳନା ଏବଂ ଭୂତୁଣୀଙ୍କ କବଳରୁ ଜୀବନ ବଞ୍ଚାଇବାକୁ ଟାସ୍କ ଦିଆଯାଇଥାଏ। ଏହି ଖେଳଗୁଡ଼ିକ ଖେଳାଳିଙ୍କୁ ବନ୍ଦ ଏବଂ ବିପଜ୍ଜନକ ମାହୋଲରେ ଛାଡ଼ି ଦେଇଥାଏ, ଯେଉଁଠାରୁ ବଞ୍ଚିବା କାଠିକର ପାଠ।
ଆମେ ଯେକୌଣସି ନିଶା ଜିନିଷ ହଉ, ସେଟା ଆପଣଙ୍କର ଫିଜିକାଲ ଆଡିକ୍ସନ ହଉ କି ଆପଣଙ୍କର ମୋବାଇଲ ଆଡିକ୍ସନ ହଉ, ଯେକୌଣସି ଜିନିଷ ହଉ, ସେଟା ଆପଣଙ୍କର ଗୋଟେ ଜିନିଷ ଯୋଉ କୁହନ୍ତି ଯେ କି ସେମାନେ ପୁରାପୁରି ୟା ଭିତରେ ପଶିକି ରହିଯାଇଥିଲେ। ଆଉ ୟାର ମେଜର କାରଣ ହଉଛି ଆମର ଯୋଉ ହରମୋନ ସିକ୍ରେସନ ହୁଏ ବଡିରେ, ଯେକୌଣସି ଆଡିକ୍ସନ ହେଲେ ସେଇ ଯୋଗୁ ଏଟା ହଉଛି। ତ ଆମର ଯେତେବେଳେ ଏଇ ଯୋଉ ଗେମ୍ ଖେଳୁଛନ୍ତି କି କଣ ଖେଳୁଛନ୍ତି, ଆମକୁ ଭଲ ଲାଗୁଛି ସେଟା ବାରମ୍ବାର ସବୁବେଳେ ଖେଳିଲେ ଆମର ଯୋଉ ଡୋପାମିନ ହରମୋନ ଅଛି, ହ୍ୟାପି ହରମୋନ ଅଛି, ସେ ହ୍ୟାପି ହରମୋନ ସିକ୍ରେସନ ହୁଏ। ତ ୟା ଯୋଗୁ କଣ ହୁଏ, ତାଙ୍କୁ ବାରମ୍ବାର ସେଇ ଜିନିଷଟା କରିବାକୁ ଭଲ ଲାଗେ ଆଉ ସେମାନେ କଣ କରନ୍ତି, ସବୁବେଳେ ସେଇ ଜିନିଷଟାକୁ କରିବାକୁ ଭଲ ତାଙ୍କୁ ଇଚ୍ଛା।
ଏପରିକି ସେମାନେ କୋରିଆନ ସଂସ୍କୃତି ଦ୍ୱାରା ଏତେ ପ୍ରଭାବିତ ହୋଇଥିଲେ ଯେ ନିଜର କୋରିଆନ ନାଁ ମଧ୍ୟ ରଖିଥିଲେ। ଏକଥା ସେମାନଙ୍କ ବାପା ମଧ୍ୟ କହିଛନ୍ତି। 2-3 ବର୍ଷ ଧରି ଝିଅମାନେ ଟାସ୍କ ବେସ୍ଡ ଗେମ୍ ଖେଳୁଥିଲେ, ଆଉ ସେମାନଙ୍କୁ କୋରିଆନ ସଂସ୍କୃତି ବହୁତ ପସନ୍ଦ ଥିଲା ବୋଲି କହିଛନ୍ତି ଆତ୍ମହତ୍ୟା କରିଥିବା ତିନି ଭଉଣୀଙ୍କ ବାପା ଚେତନ କୁମାର।
उन्होंने अपना नाम तक बदल दिया था जी।
हाँ सर, नाम बदल दिया था, ये बात सच है।
और ये जो कल आप बता रहे थे कि गेम खेलते हैं, तो क्या गेम वाली बात सही है जो आप कह रहे थे टास्क, वो पुलिस कह रही है टास्क वाली कोई जानकारी नहीं आई है।
ऐसा है जी, देखो, एडिक्ट था बच्चा मेरा, जब वो उसके अंदर उन्होंने पर्सनैलिटी बना ली थी ऐसी।
अच्छा।
उन्होंने अपनी पर्सनैलिटी ऑफ डिसऑर्डर क्या होता है वो चेंज कर लिया था जी।
और आप पर 2 करोड़ का कर्ज था।
आपको कोई नुकसान भी हुआ था भाई साहब? आप पे कुछ कर्ज भी हो गए थे?
कुछ नुकसान हुआ था आपको?
देखो, वो मैं करता हूँ, वो लॉस था मेरा।
अच्छा।
20-30 लाख का लॉस था। लेकिन आप बताओ, अगर आपका ही लॉस होगा, कुछ भी कर्जा होगा, तो क्या आपके बच्चे सुसाइड कर लेंगे? आप बताओ, ये तो कोई रीजन नहीं है ना।
नहीं, वो अलग। जी बिल्कुल।
रीजन ये है कि उन्होंने अपने नाम चेंज कर लिए थे। वो कह रहे थे पापा हम कोरिया जाएंगे, कोरिया जा रहा हूँ मैं, कोरिया ले चलो। मैंने क्यों, हम तो इंडियन है। इंडियन के नाम से उन्हें गुस्सा आ जाता था।
अच्छा।
ठीक है जी।
ତେବେ ତିନି ଭଉଣୀଙ୍କ ଭିତରୁ ସବୁଠୁ ସାନ ଭଉଣୀ 10 ବର୍ଷ ହେବା ପୂର୍ବରୁ ଗେମ୍ ଖେଳିବା ଆରମ୍ଭ କରିଥିଲା। କିନ୍ତୁ ଦେଖିବାକୁ ଗଲେ ଏହି ଗେମ୍ ପାଇଁ ସର୍ବନିମ୍ନ ବୟସ ସୀମା 12 ବର୍ଷ।
ଜବତ ହୋଇଥିବା ଡାଏରୀରୁ ଏହା ବି ଜଣାପଡ଼ିଛି ଯେ ତିନି ଭଉଣୀ ୟୁଟ୍ୟୁବରେ ଏହି ଗେମ୍ର ଲାଇଭ୍ ଷ୍ଟ୍ରିମିଂ ଦେଖି ସେମାନେ ନିଜକୁ ବାସ୍ତବ ଦୁନିଆରୁ ଦୂରେଇ ନେଇଥିଲେ। ସେମାନେ ଖେଳୁଥିବା ଗେମ୍ ଭିତରୁ ଗୋଟିଏ ହେଉଛି ପପି ପ୍ଲେ ଟାଇମ୍, ଯାହାକୁ ଭାରତରେ ଅଧିକ କିଶୋର ଓ ଯୁବକ ଯୁବତୀ ଖେଳିଥାନ୍ତି। ଏଥିରେ ଖେଳାଳି ଫ୍ୟାକ୍ଟ୍ରିରୁ ଫେରୁଥିବା ଜଣେ ପୂର୍ବତନ କର୍ମଚାରୀ ଭୂମିକା ନିଭାଇଥାଏ। ଏହାପରେ ତା ସାମ୍ନାକୁ ଆସିଥାଏ ଭୟଙ୍କର ଚ୍ୟାଲେଞ୍ଜ, ଆଉ ଭୟଙ୍କର ଆକ୍ରମଣରୁ ତାକୁ ବଞ୍ଚିବାକୁ ହୋଇଥାଏ। ଏପରିକି ଅନ୍ଧାର ଗଳିକନ୍ଦିରୁ ଯିବାକୁ ମଧ୍ୟ ପଡ଼ିଥାଏ। ସେହିପରି ଆଇସ୍କ୍ରିମ୍ ଗେମ୍ରେ ଜଣେ ଆଇସ୍କ୍ରିମ୍ ବାଲା ପିଲାଙ୍କୁ ଅପହରଣ କରି ଏକ ଟ୍ରକ୍ରେ ଲୁଚାଇ ଦେଇଥାଏ। ଏକ ଛୋଟ ସହରରେ ସେଟ୍ ହୋଇଥିବା ଏହି ଗେମ୍ ଖେଳାଳିଙ୍କୁ ବିନା ଆଲର୍ଟ କରି ଲୁଚିବା, ଲୁଚି କାମ କରିବା ଏବଂ ସୁରାଗ ଖୋଜିବା ପାଇଁ ବାଧ୍ୟ କରିଥାଏ। ତେବେ ତିନି ଭଉଣୀ ଖେଳୁଥିବା ଚାରୋଟି ଯାକ ଗେମ୍ରେ ଗୋଟିଏ କମନ୍ ଥିମ୍ ଥିଲା, ତାହା ହେଉଛି କଏଦ ହେବା, ଡରିବା ଏବଂ ଦୌଡ଼ିବା। ଅଭିଭାବକମାନେ ମୋବାଇଲ ଫୋନ୍ରେ ଖେଳିବାକୁ ବାରଣ କରିବାରୁ ସେମାନେ ଏଭଳି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। କାନ୍ଥରେ ଲେଖାଯାଇଥିବା କିଛି ଶବ୍ଦ ସେମାନଙ୍କର ଏକଲାପଣ ଏବଂ କାଳ୍ପନିକ ଦୁନିଆ ପ୍ରତି ମୋହକୁ ସ୍ପଷ୍ଟ କରୁଛି। ଯଦିଓ ଏହି ଗେମ୍ଗୁଡ଼ିକ ସିଧାସଳଖ ଆତ୍ମହତ୍ୟା ପାଇଁ ଉସ୍କାଉଥିବାର କୌଣସି ପ୍ରମାଣ ମିଳିନାହିଁ, ତଥାପି ଏହି ଭର୍ଚୁଆଲ ୱାର୍ଲଡ ପିଲାମାନଙ୍କୁ ବାସ୍ତବତାଠାରୁ କେତେ ଦୂରକୁ ନେଇଯାଉଛି, ତାହା ଏବେ ଚିନ୍ତାର ବିଷୟ। ଏହି ଘଟଣା ସାରା ଦେଶର ବାପା ମାଆଙ୍କ ପାଇଁ ଏକ ବଡ଼ ଚେତାବନୀ। ଆପଣଙ୍କ ପିଲା ମୋବାଇଲରେ କ'ଣ ଖେଳୁଛି, ତାହା ଉପରେ ନଜର ରଖିବା ନିହାତି ଜରୁରୀ। Bureau report, news 18 Odia.